ଆପଣ କେବେ ଆପଣଙ୍କର କାହାରିକୁ ନିଜ ଲୋକକୁ ହସ୍ପିଟାଲ ନେଇକି ଯାଇଛନ୍ତି ନା ପ୍ରାଇଭେଟରେ ଟ୍ରିଟମେଣ୍ଟ କରେଇଛନ୍ତି? ଆପଣ ହଉଛନ୍ତି ପଇସା ବାଲା। ତେଣୁ ଆମେ ଗଲେ ନର୍ସ ମାନେ ଆପଣଙ୍କର ସେବା କଲେ। ଆମେ ହଉଛୁ ଗରିବ ଲୋକ। ଏସସିବି ମେଡିକାଲରେ ଆମେ କଣ ପେସେଣ୍ଟ ବେଶୀ କଷ୍ଟ ପାଏନି ସାର୍, ପେସେଣ୍ଟ କଷ୍ଟ ପାଏ ଆଟେଣ୍ଡାଣ୍ଟ। ଆପଣଙ୍କର ବାରମ୍ବାର କୋଶ୍ଚିନ୍, ଆପଣ ଜଣେ ପେସେଣ୍ଟ ନୁହନ୍ତି, କିନ୍ତୁ ମୁଁ ପେସେଣ୍ଟ ଠାରୁ ବେଶୀ ମୁଁ ଦେଖିଛି ମୃତ୍ୟୁର ବହୁତ ଲୋକ। ଆପଣ ସେକେଣ୍ଡ ଟାଇମ୍ ଆଉ ଥରେ କହିବେନି ଭଲ ଲୋକ। କିଏ ଭଲ ଲୋକ? ୟାଙ୍କ ସ୍ତ୍ରୀ ବି ବେମାର, ତାଙ୍କ ଝିଅ ବି ବେମାର, କାରଣ ଘରର ମୁଖିଆ ବେମାର।
ଶୁଣନ୍ତୁ, କେହି ଜଣେ ବି କହୁନାହାନ୍ତି ଯେ ଡିମାଣ୍ଡ ଅନଜେନ୍ୟୁନ୍ କହୁନାହାନ୍ତି, କେହି କହୁନାହାନ୍ତି। କାହିଁ?
କିନ୍ତୁ ପୁରା ହଉନି। ଜେନୁଇନ ଡିମାଣ୍ଡ କିନ୍ତୁ ପୁରା କାହିଁକି ହଉନି? ତାମାନେ ସରକାରଙ୍କର ଅହଙ୍କାରିକତା।
ଶୁଣନ୍ତୁ, ଆମର
ସରକାର ହଉଛନ୍ତି ପଙ୍ଗୁ, ପଙ୍ଗୁ ସରକାର। ପଙ୍ଗୁ ସରକାରକୁ ଆମେ ନିର୍ବାଚିତ କରିଛୁ।
ମ୍ୟାଟର ଯାହା ଅଛି ତା ଉପରେ ଆମେ ଡିସ୍କସନ କରିବା।
ଏ ପଙ୍ଗୁ ସରକାରକୁ ଆମେ ନିର୍ବାଚିତ କରିଛୁ। ଆପଣ ଜାଣିନାହାନ୍ତି ସାର୍, ଆଇଆଇସି ସାର୍ ସେଦିନ ଥିଲେ, ଏଇ ମ୍ୟାଡାମ ପଚାରିଲେ, 10 ଜଣ ଥିଲେ, DMT, director, additional secretary, deputy secretary, SCB। କହିଲେ 10 ଜଣ ଆପଣମାନେ ବସିଛନ୍ତି, କେହି ଜଣେ ହାତ ଉପରକୁ ଉଠେଇ ପାରିବେ? ଆପଣମାନଙ୍କ ଭିତରୁ କେହି ଜଣେ ଏସସିବି ଯିବେ? ଇନକ୍ଲୁଡିଂ ଶାଳିନ ପଣ୍ଡିତ, କେହି ବି ହାତ ଉଠେଇବେନି। ଆମେ କଣ ସାଧାରଣ ଜନତାର ମୁଣ୍ଡ ଉପରେ ଇଏ ଯୋଉ ଗୋଡ ଦେଇକି ଚାଲିଛି ନବୀନ ସରକାର, ୟା ଅହଙ୍କାର ବହୁତ ଅଧିକ ହେଇଯାଇଛି।
ପଇସା ଅଛି, ସିଏ କାହିଁ କଟକ ମେଡ଼ିକାଲ ଯିବେ? ସିଏ ତାଙ୍କ ଘରକୁ ଡକ୍ଟର ଆସିଛି।
ହଁ, ମଶା ପାଇଁ ବି ଧୂଆଁ ଦିଆହଉଛି ଏଠି। ନବ ଦାସ ଯଦି ଟୋପେ ପାଣି ଦବ, ଏ ନବ ଦାସ ବାପର ପାଣି? ସେ ଫୁଲ ଗଛରେ ପାଣି ଦିଆହଉଛି। ଆମେ ତାଙ୍କୁ ମୁଣ୍ଡେ ମାଗୁଛୁ ପାଣି ଯେ ପାଇପଟା ଆମେ ଟିକେ ରୋଷେଇ କରିକି ଖାଇବୁ, ସେତିକି ପାଣି ଆମକୁ ଟିକେ ଦଉନାହାନ୍ତି ଆଜ୍ଞା। ପାଇପଟା ଦିଅନ୍ତୁ, ଆପଣଙ୍କ କ୍ୱାର୍ଟର ଭିତରେ ଆମେ ପଶିବୁନି, ଆପଣ ପାଇପଟାରେ ଟିକେ ପାଣି ଦିଅନ୍ତୁ, ଆମେ ରୋଷେଇ କରିକି ଖାଇବୁ। ସେତିକି ମନ୍ତ୍ରୀ ସେତିକି ପାଣି ଟୋପେ ଆମକୁ ଦଉନାହାନ୍ତି। ଆମେ ଯାଉଛୁ ଗ୍ରିଭାନ୍ସକୁ ପାଣି ଆଣିବା ପାଇଁ, ରୋଷେଇ ଟିକେ କରିବା ପାଇଁ ଆମେ ଗ୍ରିଭାନ୍ସକୁ ଯାଉଛୁ ପାଣି ପାଇଁ। ଆଉ ଗ୍ରିଭାନ୍ସରେ ଇଏ ସରକାର, ଇଏ ହଉଛି ସିଏମ ଗ୍ରିଭାନ୍ସ, ଆମକୁ ଝାଡା ପରିସ୍ରା ଯିବା ବନ୍ଦ କରିଦିଆଗଲା। ଯିଏକି ଏଠି ବଡ ବଡ ଲୋକ ଆସୁଛନ୍ତି ପାଇଖାନାକୁ ଝାଡା, ଆପଣମାନେ ସେଠିକି ଯାଇପାରିବେନି। ଆମେ ଗ୍ରିଭାନ୍ସରୁ ଝାଡା ପରିସ୍ରା ବି ଯାଇପାରିଲୁନି। ଲାଷ୍ଟକୁ ଗଲୁ ଶୌଚାଳୟ, ଯିଏକି ଏଠୁ 1 କିଲୋମିଟର ଦୂର। ଏ ସାର୍ ମାନଙ୍କୁ ସେଇ ଜିନିଷ କଣ ଦେଖାଯାଉନି? ଗ୍ରିଭାନ୍ସ, ସିଏମ ଗ୍ରିଭାନ୍ସ, ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସରେ କୁହାଗଲା ଯେ କି ଏଠି ବଡ ବଡ ଲୋକ ଝାଡା ଆସୁଛନ୍ତି। ଆପଣ ଚିନ୍ତା କରନ୍ତୁ, ବଡ ଲୋକର ଭୋଟ ଆଉ ଛୋଟ ଲୋକର ଭୋଟ। ଆପଣ ଚିନ୍ତା କରନ୍ତୁ ୟାଙ୍କର ଜାତିଆଣ ବାଲା ଭେଦଭାବ। ଆପଣ ଚିନ୍ତା କରନ୍ତୁ ଉଚ୍ଚ ନୀଚର ଏ ଯୋଉ ଏମାନଙ୍କର ଯୋଉ ପାର୍ଥକ୍ୟ।